ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 287 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଯାହାଫଳରେ ଏଜୁକେସନ୍ ଅପଡେଟ୍ ରହିପାରିବେ। ନିଶ୍ଚିତ ଭାବେ ଆପଣ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଆଜିର ପୁରୁଷୋତ୍ତମପୁରରେ କରୋନାରେ ପ୍ରଥମ ଜୀବନ ଯାଇଛି ଜଣେ ଶିକ୍ଷୟିତ୍ରୀଙ୍କର। ଆପଣ ଦେଖିପାରୁଥିବେ, ମହାମାରୀ କରୋନାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସିରେ ମଙ୍ଗଳବାର ପ୍ରଥମ ମୃତ୍ୟୁ ଘଟିଛି। ଏଥିରେ ଏନ୍ଏସି ଅନ୍ତର୍ଗତ କନକାସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ବିଜୟଲକ୍ଷ୍ମୀ ଟି ବିଜୟଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଛି। ସେ ଆସନ୍ତା 31 ତାରିଖରେ କାର୍ଯ୍ୟରୁ ଅବସର ନେଇଥାନ୍ତେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବିଜୟଲକ୍ଷ୍ମୀ ଗତ 2 ଦିନ ହେଲା ଜ୍ୱର ହୋଇଥିଲା। ସେ ଦୋକାନରୁ କିଛି ଔଷଧ ନେଇ ଖାଇଥିଲେ। ମାତ୍ର ମଙ୍ଗଳବାର ଅପରାହ୍ନରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆପଣଙ୍କର ଭର୍ତ୍ତି କରାଯାଇଥିଲା ମେଡ଼ିକାଲରେ ଏବଂ ସେଠି ତାଙ୍କ ମୃତ୍ୟୁ ଘୋଷଣା କରାଯାଇଥିଲା। ଏବଂ ଡାକ୍ତରଙ୍କ ସନ୍ଦେହ ହେବାରୁ ସେ କୋଭିଡ ଟିମ୍କୁ ସେ ଜଣାଇଥିଲେ, ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ଏବଂ ସେଠି ଚେକ୍ କରିବାରୁ ତାଙ୍କର କୋଭିଡ ବି ବାହାରିଥିଲା। ତ ଆପଣ ଦେଖିପାରୁଥିବେ, ଆପଣଙ୍କର ଏ ରହିଛି ଆପଣଙ୍କର ତାଙ୍କର ଟେଷ୍ଟିଂ ରିପୋର୍ଟ ଯାହା ରହିଛି। ବିଡ଼ିଓ ସୀମାଞ୍ଚଳ ମହାନ୍ତି ଏବଂ ସୌମ୍ୟରଞ୍ଜନ ମିଶ୍ର ପଜିଟିଭ୍ ଥିବା ଜାଣି ସରକାରୀ ମେଡ଼ିକାଲରେ ପହଞ୍ଚି ସେମାନଙ୍କ ପ୍ରଶାସନ ତରଫରୁ ଶବ ସଂସ୍କାର କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ୁଛି। ତେବେ ତାଙ୍କର ସେ ସମୟରେ ପୁଅ ବୋହୂ ସବୁ ଉପସ୍ଥିତ, ତାଙ୍କର ବି ଟ୍ରେସିଂ କରାଯିବ। କିନ୍ତୁ ହଁ, ଏ ଶିକ୍ଷୟିତ୍ରୀ ଯେଉଁ ଡେଥ୍ ହେଇଛି, ଏ ବି କରୋନା ଡେଥ୍ ହେଇଛି। ଯଦି ସେ ଏଇ ଶିକ୍ଷୟିତ୍ରୀ ଜଣକ କୌଣସି କୋଭିଡ଼ 19ର ଯେଉଁ ରହିଛି ଆପଣଙ୍କର କାର୍ଯ୍ୟକଳାପ ରହିଛି, କ୍ୱାରେଣ୍ଟାଇନ୍ ଡ୍ୟୁଟି ସେଠି ଆପଣ ନିୟୋଜିତ ଥିବେ ବା କୌଣସି କାର୍ଯ୍ୟରେ ଆସିଥିବେ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ କୋଭିଡ଼ ସହାୟତା ମିଳିପାରିବ। ଓକେ, ତ ଆମେ ନେକ୍ସଟ ଦେଖିବା। କରୋନା ଯୋଦ୍ଧା ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ପ୍ରତି ରାଜ୍ୟ ସରକାରଙ୍କର ପାତର ଅନ୍ତର ପ୍ରତିବାଦ କରିଛନ୍ତି ସେମାନେ। କରୋନା ମୁକାବିଲା ପାଇଁ ଆପଣଙ୍କର ସମ୍ମୁଖ ଧାଡ଼ିରେ ଥିବା ଅଙ୍ଗନବାଡ଼ି ଏବଂ ଆଶା କର୍ମଚାରୀଙ୍କୁ ମାର୍ଚ୍ଚ 2020ରୁ ମାସିକ 7500 ଟଙ୍କା ହାରରେ କରୋନା ପ୍ରକୋପ ଥିବା ପର୍ଯ୍ୟନ୍ତ ପ୍ରଦାନ ନେଇ ପ୍ରଧାନମନ୍ତ୍ରୀଙ୍କୁ ଦାବି କରାଯାଇଥିଲା। ତେବେ ଏଠି ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି କୌଣସି କାର୍ଯ୍ୟକୁ ନେଇ ଦାବି କରୁଛନ୍ତି ନା, ହୁଏତ ଏ ଜିନିଷ ବର୍ତ୍ତମାନ ଗ୍ରହଣ ସମ୍ଭବ ନୁହେଁ। ଆପଣଙ୍କୁ କୋଭିଡ଼-19ର ସିକ୍ୟୁରିଟି ଦିଆଯାଇଛି ଆପଣଙ୍କୁ, ହଁ, ଆପଣଙ୍କୁ ଦିଆହେଉଛି, ମାନେ ଟିଲ୍ ଆପଣଙ୍କର 60 ହେବା ଯାଏଁ ଆପଣଙ୍କ ପରିବାରକୁ ଦିଆଯିବ ଯଦି ଡେଥ୍ ହେଉଛି କରୋନାରେ। ଏବଂ ତାପରେ ମଧ୍ୟ ଆପଣଙ୍କୁ ଗୋଟେ ଇନସେଣ୍ଟିଭ୍ ଦିଆଯିବା କଥା, ଯାହାକି ଆପଣଙ୍କର ଯେମିତି 10 ଲକ୍ଷ, 25 ଲକ୍ଷ, ଯେମିତି 50 ଲକ୍ଷ ଦିଆଯାଉଛି, ସେଭଳି କିଛି ଆମାଉଣ୍ଟ ଦିଆଯିବା କଥା। କିନ୍ତୁ ଏଇ ଯେଉଁ ଦରମା ବୃଦ୍ଧି, ଏହା ବର୍ତ୍ତମାନ ଗ୍ରହଣୀୟ ନୁହେଁ କଦାପି। ଓକେ, ଆଣ୍ଡ ବର୍ତ୍ତମାନ ଆପଣ ଗୋଟେ କଥା କହି ରଖିବାକୁ ଅଛି, ଆପଣ ପ୍ରାୟ ଟାଇମ୍ ଆମକୁ ମେସେଜ୍ କରୁଛନ୍ତି, ରିପ୍ଲାଏ ପାଉନାହାନ୍ତି। ତେଣୁ ଆପଣ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଲିଙ୍କ୍ ଡେସ୍କ୍ରିପସନ୍ରେ ଆପଣ ଫଲୋ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଣିକି ହାଇସ୍କୁଲ ପିଲାଙ୍କ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ଏହା କେନ୍ଦୁଝରରେ ଆରମ୍ଭ ହୋଇଛି। ଗୋଟେ ନୂଆ କାର୍ଯ୍ୟକ୍ରମ କରି ଆରମ୍ଭ କରିଛନ୍ତି କେନ୍ଦୁଝର ଆପଣଙ୍କର କଲେକ୍ଟର ଏବଂ ସେଥିରେ ହାତ ବଢ଼ା ହେଇଛି ଡିଏମ୍ଏଫ୍, ଆପଣଙ୍କର ମାଇନିଂ କର୍ପୋରେସନ୍ ରହିଛି, ମାଇନିଂ କର୍ପୋରେସନ୍ ହାତ ବଢ଼ା ହେଇଛି ଏବଂ ପିଲାଙ୍କୁ ଦିଆଯିବ ଖାଦ୍ୟ। କାହିଁକି ନା ସେମାନଙ୍କ କହିବା କଥା, ଯେତେବେଳେ ପ୍ରଥମ ଶ୍ରେଣୀରେ 100ଟା ପିଲା ନାଁ ଲେଖାଉଛନ୍ତି, ଦଶମ ଶ୍ରେଣୀରେ ତା ଦେହରୁ 60 ରହୁଛନ୍ତି, ଅର୍ଥାତ୍ 40 ପିଲା ମାଇନସ୍ ହେଉଛନ୍ତି। ଏଥିପାଇଁ ସେମାନଙ୍କୁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ବହି, ଖାତା, କଲମ କିଣିବାକୁ ପଡ଼ୁଛି, ସେମାନଙ୍କୁ ପୋଷାକ କିଣିବାକୁ ପଡ଼ୁଛି। ଯଦି ତାହା ମାଗଣାରେ ଯୋଗାଇ ଦିଆଯିବ, ମଧ୍ୟାହ୍ନ ଭୋଜନ ଦିଆଯିବ, ତାହେଲେ 100ରୁ 100 ପିଲା ସ୍କୁଲରେ ରହିବେ ଏବଂ ଶିକ୍ଷାର ହାର ବୃଦ୍ଧି ଘଟିବ। ନିଶ୍ଚିତ ଭାବରେ ଭଲ ପ୍ରୟାସ ଏବଂ ଭଲ ଚିନ୍ତାଧାରା, ଆମେ ତାକୁ ସ୍ୱାଗତ କରୁଛୁ। ନେକ୍ସଟ ଦେଖନ୍ତୁ, ହେଡ଼କ୍ୱାର୍ଟର୍ସରେ ରହୁନାହାନ୍ତି ଅଧାରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ସରକାରଙ୍କ ନିର୍ଦ୍ଦେଶକୁ ଫୁ। ସେଥିପାଇଁ ଆପଣଙ୍କର ଏଇ ରହିଛି ଆପଣଙ୍କର ଉମରକୋଟର ଗୋଟେ ଆର୍ଟିକିଲ୍ ପ୍ରକାଶ ପାଇଥିଲା ଏବଂ ଆପଣଙ୍କର କୋଟପାଡ଼, ଆପଣଙ୍କର କୋରାପୁଟର କୋଟପାଡ଼ରୁ ମଧ୍ୟ ଆଉ ଗୋଟେ ରହିଛି ଆପଣଙ୍କର ବିଓ ଅଫିସରୁ। ଆପଣ ଦେଖିନେବା। ଦେଖନ୍ତୁ, ସବୁ headmaster, headmistress, all type of government schools କରାଯାଇଛି ଚିଠି। Containment of spread of COVID virus. Covid virus ବହୁତ ଜୋର ବ୍ୟାପୁଛି। ଦେଖନ୍ତୁ, you are aware that fact of COVID-19 positive cases are increasing day by day, ଦିନକୁ ଦିନ ବଢ଼ି ଚାଲିଛି। This trend may be continue further only due to movement of people from hotspot areas to this district or vice versa. Hotspot ଏରିଆରୁ ଲୋକମାନେ ଏଠି ଆସୁଛନ୍ତି ବା ଏଠୁ ସେଠିକି ଯାଉଛନ୍ତି। Okay, in this concern, it has been decided that the district administration not allow any employees to the hotspot area. ତେଣୁ district administration କହିଛି, hotspot ଏରିଆରୁ କୌଣସି ଏମ୍ପ୍ଲୟିଙ୍କୁ ଏଠି ଆଲାଉ କରାଯିବ ନାହିଁ ଏକ୍ସେପ୍ଟ କେସେସ୍ ଅଫ୍। ତେଣୁ ଦେଖନ୍ତୁ, ସେଥିପାଇଁ ଏଠି କୁହାହେଇଛି, ଯଦି ବି ସେମାନେ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ସାଙ୍ଗେ ସାଙ୍ଗେ କରାଯିବ। ତେଣୁ hence you are requested to submit the list of teachers with contact number who are not present in the headquarters to the undersigned through your CRCC. CRCC ଦ୍ୱାରା ଦେବା ପାଇଁ କୁହାହେଇଛି ଏବଂ ଆପଣଙ୍କର ୱିଦିନ୍ 2 ଡେଜ୍, 2 ଦିନରେ ଦେବା ପାଇଁ କୁହାହେଇଛି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆଗ ଶିକ୍ଷକମାନେ ବିରୋଧ କରୁଛନ୍ତି, କିନ୍ତୁ ମୁଁ ଯଦି କହିବି, ଏଠି ଦରମା ବନ୍ଦ ଆପଣଙ୍କର କରିବା କଥା କୁହାଯାଏ ନାହିଁ କି ଆପଣଙ୍କୁ କୌଣସି ହାରାସ କରିବା କଥା।
କୁହାଯାଏ ନାହିଁ। ଆପଣଙ୍କୁ ଏଠୁ ଗଲା ପରେ କ୍ୱାରେଣ୍ଟାଇନ୍ ରହିବା କଥା କୁହାଯାଇଛି। ଆପଣ ଚିନ୍ତା କରନ୍ତୁ, ଯଦି ଆପଣ ହଟସ୍ପଟ୍ ଏରିଆରୁ ଯାଉଛନ୍ତି, ଆପଣ କଟକ, ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଏରିଆରୁ ଯାଉଛନ୍ତି, ତ ଆପଣଙ୍କ ଦେହରେ କରୋନା ନାହିଁ, ଠିକ୍ ଅଛି, ଆପଣ କ୍ୱାରେଣ୍ଟାଇନ୍ ହେଲା ପରେ ଜଏନ୍ କରିବେ। ଯଦି ଆପଣ କରୋନା ଅଛି, ତାହେଲେ କ'ଣ ହେବ ନା ଆପଣଙ୍କ ସହଯୋଗୀ, ଆପଣଙ୍କର ସ୍କୁଲ କର୍ମଚାରୀ, ଆପଣ ଯେଉଁଠି ଭଡ଼ା ନେଇ ରହୁଛନ୍ତି, ଆପଣଙ୍କ ଯିଏ ବି ଆସିବ ତାକୁ ଆଫେକ୍ଟେଡ଼ ହେବ। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ ନିଜେ ଚାହିଁବେ ମୁଁ ଅନ୍ୟ ଲୋକମାନଙ୍କୁ କରୋନା ସ୍ପ୍ରେଡ଼ କରାଏ? ତ କେବେ ବି ନୁହେଁ ଆଜ୍ଞା। ତେଣୁ ଯଦି ବି ଯାଉଛନ୍ତି, ଆପଣ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ କିଛି ଦିନ। ଓକେ, ତ ନେକ୍ସଟ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଚିଠି ରହିଛି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଛଟେଇ ନିଷ୍ପତ୍ତିରେ ପୁନର୍ବିଚାର କରାଯିବା ପାଇଁ ଓସ୍ତାକୁ ଦାବି କରାଯାଇଛି। ଆପଣ ଦେଖିପାରୁଥିବେ, ଏହାର ଉଦ୍ଦେଶ୍ୟ ଏଇଆ ରହିଛି ଯେ ଆପଣ ଜାଣିଛନ୍ତି, ଚୁକ୍ତିଭିତ୍ତିକ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଶିକ୍ଷା ବିଭାଗରେ ସରକାରଙ୍କ ଦ୍ୱାରା ସିଧାସଳଖ ନିଯୁକ୍ତି ପାଇଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ। କେବଳ ବିଓ, ଡିଓ ଅଫିସରେ, ଡିପିସି ଅଫିସରେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ତ ସେମାନଙ୍କର ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଓସ୍ତାର ଚିଠି ରହିଛି ଏବଂ ଯାହା ବି ହେଉଛି, ସରକାରଙ୍କ ଡିସିସନ୍ ବଦଳିବ ବା ସେମ୍ ରହିବ, ତାହା ଦେଖିବାକୁ ବାକି ରହିଲା। ତ ନେକ୍ସଟ ଦେଖନ୍ତୁ, ବହୁତ ପ୍ରେସର ବି ଏଇ ରିଗାର୍ଡ଼ିଂ କ୍ରିଏଟ୍ ହେଲାଣି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇ ରହିଛି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଗୋଟେ ଲେଟର ରହିଛି, ଯାହାକି ଏକ୍ଜାମ୍ ପୋଷ୍ଟପୋନ୍ ହେଇକି ଏକ୍ଜାମ୍ ସିଡ୍ୟୁଲ୍ ରିଭାଇଜ୍ ହେଇଛି। ଆପଣ ଦେଖନ୍ତୁ, ସିଏଚ୍ଏସ୍ଏଲ୍ ଏକ୍ଜାମ୍ ଆପଣଙ୍କର 12 ତାରିଖରୁ ଆରମ୍ଭ ହେଉଛି, 12 ଅକ୍ଟୋବରରୁ ଆରମ୍ଭ ହେଉଛି, ସରୁଛି ଆପଣଙ୍କର 26 ଅକ୍ଟୋବର। ଦେନ୍ ଆପଣଙ୍କର JE, junior engineer examination, JE examination ଆପଣଙ୍କର ହେଉଛି 27/10ରୁ 30/10 ମଧ୍ୟରେ। ଦେନ୍ ଆପଣଙ୍କର ସିଜିଏସ୍ଏଲ୍, ସିଜିଏଲ୍ ହେଉଛି ଆପଣଙ୍କର 2/11ରୁ 5/11 ମଧ୍ୟରେ। ଦେନ୍ ଆପଣଙ୍କର ଫେଜ୍ 8ର ଆପଣ ଯେଉଁ ପୋଷ୍ଟ ଆପଣଙ୍କର ପାଇଁ ଏକ୍ଜାମ୍ ହେଉଛି 6/11ରୁ 10/11। ଷ୍ଟେନୋଗ୍ରାଫର ପାଇଁ ହେଉଛି 16/11ରୁ 18/11। ଟ୍ରାନ୍ସଲେଟର ପାଇଁ ହେଉଛି 19/11। ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର 23/12ରୁ 26/12। ଦେନ୍ କନେଷ୍ଟବଳ ଦିଲ୍ଲୀ ପୋଲିସ ପାଇଁ 27/11ରୁ ଆପଣଙ୍କର 14/12/2020। ଓକେ, ତ ଏ ରହିଛି ଏସ୍ଏସ୍ସିର ରିଭାଇଜ୍ ସେଡ୍ୟୁଲ୍। କିନ୍ତୁ ଏଇ ସେଡ୍ୟୁଲ୍ରେ ଏକ୍ଜାମ୍ ହେଇପାରିବ ନାହିଁ, ତାହା ମଧ୍ୟ କନଫର୍ମ ନୁହେଁ, ଯେହେତୁ ଗୋଟେ ପ୍ରେଡ଼ିକ୍ସନ୍ ଲଗାହେଉଛି ଅଗଷ୍ଟ ମାସରେ ପର୍ ଡେ ଇଣ୍ଡିଆରେ 60,000 କରୋନା ପଜିଟିଭ୍ ଆଇଡେଣ୍ଟିଫାଏ କରାଯିବେ। ଓକେ, ତ ଦେନ୍ ନେକ୍ସଟ ଦେଖନ୍ତୁ, ଲକଡାଉନ୍ ସମୟରେ ଅନଲାଇନ୍ ଦାଖଲ ହେବ ଦରମା ଏବଂ ଅନ୍ୟାନ୍ୟ ବିଲ୍। ତେଣୁ ଯେଉଁମାନେ ବି ବର୍ତ୍ତମାନ ଦରମା ପାଇପାରୁଛନ୍ତି ଅଫଲାଇନ୍ରେ, କାହିଁକିନା ବର୍ତ୍ତମାନ ଲକଡାଉନ୍ ଚାଲିଛି ଚାରୋଟି ଡିଷ୍ଟ୍ରିକ୍ଟରେ ଏବଂ ଗଜପତି ମଧ୍ୟ ଆଡ଼୍ ହେଇଛି, ତା ସହିତ ରାଉରକେଲା ଏନ୍ଏସି ମଧ୍ୟ ଲକଡାଉନ୍ କରାଯାଇଛି। ତେଣୁ ଏ ଏରିଆରେ ଅଫିସ୍ ଖୋଲି କାଗଜପତ୍ର କରିବା ସମ୍ଭବ ନୁହେଁ। ତେଣୁ ଅନଲାଇନ୍ରେ ଆପଣଙ୍କ ଦରମା ଏବଂ ଅନ୍ୟାନ୍ୟ ବିଲ୍ ପଇଠ କରାଯିବ। ହୁଏତ ଏଥିରେ ଟିକେ ଲେଟ୍ ହେଇପାରେ ଆପଣଙ୍କ ଦରମା ପାଇବାରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ଖୋଲିବା ନେଇ ଆପଣଙ୍କର ଏମ୍ଏଚ୍ଆର୍ଡିକୁ ଓପାଫର ଚିଠି ରହିଛି। ଓପାଫର କଥା ଏଇଆ ରହିଛି, ଅଭିଭାବକମାନେ ସ୍କୁଲ ଛାଡ଼ିବାକୁ ପିଲାଙ୍କୁ ଆଶା କରୁନାହାନ୍ତି, ସେମାନେ ଚାହୁଁନାହାନ୍ତି ଆମ ପିଲା ସ୍କୁଲ ଯାଉ, କାହିଁକିନା ବର୍ତ୍ତମାନ କରୋନା ସ୍ଥିତି ଯେପର୍ଯ୍ୟନ୍ତ ରାଜ୍ୟ ସରକାର କଣ୍ଟ୍ରୋଲକୁ ଆଣିନାହାନ୍ତି, ସେପର୍ଯ୍ୟନ୍ତ ସେମାନେ ପିଲାଙ୍କୁ ସ୍କୁଲ ଛାଡ଼ିବା ସୁରକ୍ଷିତ ମଣୁନାହାନ୍ତି। ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଆପଣଙ୍କର କୌଣସି ପ୍ରାଇଭେଟ୍ ସ୍କୁଲ ଆସୁନାହାନ୍ତି, ଅର୍ଥାତ୍ ଆସୁଛନ୍ତି କିନ୍ତୁ ସେମାନଙ୍କର ଉପରେ କୌଣସି କର୍ତ୍ତୃତ୍ୱ ନାହିଁ, ଯାହାଫଳରେ ସେମାନଙ୍କ ଦ୍ୱାରା ହୁଏତ କରୋନା ବ୍ୟାପିପାରେ। କାହିଁକିନା ମୁଁ ଦେଖିଛି ପ୍ରାଇଭେଟ୍ ସ୍କୁଲ, ବହୁତ ସାରା ସ୍କୁଲ ଅଛି ଯେଉଁଠିକି ଆପଣଙ୍କର କ୍ଲାସରୁମ୍ ନାହିଁ, ଗୋଟେ ରୁମ୍ରେ ନଦା ନଦୀ ହେଇ ପିଲା ବସନ୍ତି 70-80। ଏବଂ ସ୍କୁଲ ଗାଡ଼ିରେ ଆପଣ ଦେଖୁଛନ୍ତି, ଯେତେବେଳେ ପିଲା ଯାଆନ୍ତି, ସେତେବେଳେ ପ୍ରାଇଭେଟ୍ ସ୍କୁଲ ଗାଡ଼ି ଗୋଟେ ଗୋଟେ ଅଛି ଯେଉଁଠି ଆପଣଙ୍କର ଠିଆ ହେଇ ଆ ଉପରେ ତା ଉପରେ ବସି ଚଢ଼ା ଚଢ଼ି ହେଇ ପିଲା ଯାଆନ୍ତି। ସେଠି ସାମାଜିକ ଦୂରତା ନା ରକ୍ଷା ହେଇପାରିବ ନା ଆପଣଙ୍କର କୋଭିଡ଼କୁ ଆମେ ନିୟନ୍ତ୍ରଣ କରିପାରିବା। ଓକେ, ତ ନେକ୍ସଟ ଦେଖନ୍ତୁ, ଡାକ୍ତରଙ୍କର ଅବସର ବୟସ ସୀମା 65କୁ ବୃଦ୍ଧି। କେବଳ ଡାକ୍ତର ନୁହେଁ, ପ୍ରାୟ ମେଡ଼ିକାଲ ଷ୍ଟାଫଙ୍କର ବୃଦ୍ଧି ହେବାର ଅଛି ଏବଂ ସରକାର ବର୍ତ୍ତମାନ ନିଯୁକ୍ତି ଦେଇପାରିବେନି ଯେହେତୁ, ତେଣୁ ଯାହାର ବର୍ତ୍ତମାନ ରିଟାୟାର୍ଡ ହେବା ବୟସ ଅଛି ଏବଂ ସରକାରଙ୍କର ତାଙ୍କର ଆବଶ୍ୟକତା ଅଛି, ତେଣୁ ସରକାର ତାଙ୍କର ବୟସ ସୀମା ବୃଦ୍ଧି କରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଡିଓଙ୍କଠୁ ରିପୋର୍ଟ ତଲବ କରାଯାଇଛି ସବୁ ପ୍ରାଇଭେଟ୍ ସ୍କୁଲ ରିଗାର୍ଡ଼ିଂ। ଏବଂ ଆପଣ ଦେଖିପାରୁଥିବେ, ପ୍ରାଇଭେଟ୍ ସ୍କୁଲ ରିଗାର୍ଡ଼ିଂ କାରଣ ନୋଟିସ୍ ଜାରି କରାଯାଇଛି। ବିନା ସ୍ୱୀକୃତିରେ ଯେଉଁ ଘରୋଇ ବିଦ୍ୟାଳୟ ଚାଲିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଡିଓ ମାନେ କରୁନାହାନ୍ତି ଆଜ୍ଞା। ମୁଁ ମାନେ ଯାହା ଆରଟିଆଇ ରିପୋର୍ଟ କାଲି ଆପଣଙ୍କୁ ଦେଖେଇଥିଲି, କୋରାପୁଟରେ ପାଖାପାଖି 61 ନମ୍ବର ଅଫ୍ ପ୍ରାଇଭେଟ୍ ସ୍କୁଲରୁ 20 ପାଖାପାଖି ସ୍କୁଲ ଯାହାର ସିଓଆର୍ ନାହିଁ, ତାଙ୍କ ଏଗେନଷ୍ଟ କ'ଣ ଆକ୍ସନ୍ ନିଆଯାଇ? ସେମାନେ ସ୍କୁଲ ଚଲାଉଛନ୍ତି। ଏଭଳି ସ୍କୁଲ ଅଛି ଯାହାର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ନାହିଁ, ସିଓଆର୍ ପର କଥା, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ନାହିଁ, ସେ ରେଜିଷ୍ଟର କରିନାହାନ୍ତି, ସେମାନଙ୍କ ନାଁ କୌଣସି ଅଫିସିଆଲ ୱେକୁ ଯାଇନି, ତ ଏମାନେ ସ୍କୁଲ ଚଲାଉଛନ୍ତି ବିଜନେସ୍ ପ୍ରପୋଜାଲରେ। ତ ଏଇଭଳି ସ୍କୁଲ ସବୁ ବନ୍ଦ କରିବା ଦାୟିତ୍ୱ, ଭିଜିଟ୍ କରିବା ଦାୟିତ୍ୱ ବିଓ ମାନଙ୍କର, ତ ସେମାନେ କରୁନାହାନ୍ତି। ଏବଂ ଯଦି ଆମେ କହିବା ଡିଓ ମାନଙ୍କ ରିପୋର୍ଟ କଥା, ମୁଁ କାଲି ଆପଣଙ୍କୁ ଦେଖାଉଥିଲି ଯାହା ଗୋଟେ ଡିଷ୍ଟ୍ରିକ୍ଟରେ ଏବଂ ସବୁ ଡିଷ୍ଟ୍ରିକ୍ଟ ଆସି ପହଞ୍ଚିବ। କିନ୍ତୁ କଟକ ଡିଷ୍ଟ୍ରିକ୍ଟ ଏତେ କରପ୍ଟେଡ଼, ମୁଁ ନିଜ ଡିଷ୍ଟ୍ରିକ୍ଟ କଥା ନିଜେ କହୁଛି, ଏତେ କରପ୍ଟେଡ଼ ଡିଷ୍ଟ୍ରିକ୍ଟ ହେଇଯାଇଛି କଟକ। ଆଣ୍ଡ ଆପଣଙ୍କର ଯାହା ରହିଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସିଥିଲା ମୋତେ, ତାହା ହେଉଛି ଆପଣଙ୍କର ସୁନ୍ଦରଗଡ଼, ସେମାନେ ତଥ୍ୟ ଦେଉନାହାନ୍ତି।
ଓକେ, ଆଣ୍ଡ ଡେରାବିଶ ବ୍ଲକରେ ବି ଆସିଥିଲା, ସେମାନଙ୍କର nil, non COR school listed nil, ଅର୍ଥାତ୍ ସ୍କୁଲ ନନ୍ ସିଓଆର୍ ସ୍କୁଲ ଲିଷ୍ଟେଡ୍ ସେ ବ୍ଲକରେ ନାହାନ୍ତି। ତ ଏଇସବୁ ରିପୋର୍ଟ ଆସିଛି, ଆମେ ସେ ପରେ ଆକ୍ସନ୍ କ'ଣ ହେଇପାରୁଛି ଦେଖାଯିବ। କିନ୍ତୁ ବର୍ତ୍ତମାନ ଯାହା ଚିଠି ଅଛି ମୁଁ ଆପଣଙ୍କୁ ଦେଖାଉଛି, ସବୁ ପ୍ରାଇଭେଟ୍ ସ୍କୁଲ ଯେଉଁମାନଙ୍କର ସିଓଆର୍ ନାହିଁ, ସେମାନଙ୍କୁ ବନ୍ଦ କରିବା ନିର୍ଦ୍ଦେଶ ଦିଆଯାଇଛି। ଯାହାଫଳରେ ଆପଣ ଦେଖିପାରୁଥିବେ, ୱିଦାଉଟ୍ ରନିଂ ସିଓଆର୍ରେ ବନ୍ଦ କରିବା ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ୱିଦାଉଟ୍ ସିଓଆର୍ ଯଦି ଜଣେ ସ୍କୁଲ ଚଲାଉଛି, ତାକୁ ₹1 ଲାଖ ଫାଇନ୍ ହେବ ପର୍ ଡେ। ଏବଂ ଆପଣଙ୍କର ଯେଉଁ ସିଓଆର୍ ଯାହାକୁ ଦିଆଯାଉଛି, ତାକୁ ମଧ୍ୟ ଡିଓ, ବିଓ ମାନେ ଚେକ୍ କରିବେ। ଡିଓ ମାନେ ଆଟଲିଷ୍ଟ ଆପଣଙ୍କର 5 ବର୍ଷ ଥରେ ସ୍କୁଲ ଭିଜିଟ୍ କରିବେ ଏବଂ ଭିଜିଟ୍ କରି ତାଙ୍କର ଯାହା ବି ତଥ୍ୟ ସେମାନେ ଦେଇଛନ୍ତି, ତାକୁ ଚେକ୍ କରିବେ, ତାହା ଟ୍ରୁ ଅଛି ନା ଫଲ୍ସ ଅଛି। ଯଦି ଫଲ୍ସ ଥିବ, ତାହେଲେ ସେଠି ଆପଣଙ୍କର ସିଓଆର୍ କ୍ୟାନସେଲ୍ ହେଇପାରିବ। ତ ଏଇ ରହିଛି ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର ପକ୍ଷରୁ ଚିଠି ରହିଛି, ଆପଣ ଦେଖିନେଲେ। ତ ନେକ୍ସଟ ଯିବା, ଆପଣ ଦେଖନ୍ତୁ, ଡିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶ, ସିଓଆର୍ ନଥିବା ସ୍କୁଲରେ ରିପୋର୍ଟ ଦିଅ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ଆମେ ଦେଖିନେବା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭି ପକ୍ଷରୁ ଚିଠି ରହିଛି। ତ ଯେଉଁ ଏକ୍ଜାମିନେସନ୍ ଫି ନିଆହେଉଛି, ଲେଟ୍ ଫି ନିଆହେଉଛି, ତାକୁ ରିଟର୍ନ କରିବା ପାଇଁ ଚିଠି ରହିଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ examination fee, late fee collection କରାହେଉଛି ଏବଂ ଏଠି ମଧ୍ୟ ସେଇଆ କରାହେଉଛି। ଆଉ ପରୀକ୍ଷା କେବେ ହେବ ଠିକ୍ ନାହିଁ, କିନ୍ତୁ ଏକ୍ଜାମିନେସନ୍ ଫି, ଲେଟ୍ ଫି ଏସବୁ କଲେକ୍ଟ କରିବା ହୁଏତ ଗ୍ରହଣୀୟ ନୁହେଁ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଯେଉଁ ଅପଡେଟ୍ ଆମେ ଦେଖେଇବୁ ଆପଣଙ୍କୁ, ଆପଣ ଦେଖି ସାରିଲା ପରେ ୟୁଜିସିର ଯେଉଁ ବାଧ୍ୟବାଧକତା କରି ପରୀକ୍ଷା କରିବାକୁ ଚାହୁଁଛି, ତାହା ଆପଣ ବୁଝିପାରିବେ। କେରଳରେ ଇଞ୍ଜିନିୟରିଂ, ଆର୍କିଟେକ୍ଟରେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଦେଇଥିବା ଥିରୁଅନନ୍ତପୁରମର ଦୁଇ ଜଣ ଛାତ୍ର ଏବଂ ଜଣେ ଅଭିଭାବକ କରୋନା ପଜିଟିଭ ଚିହ୍ନଟ। ତେଣୁ ଆପଣ ଚିନ୍ତା କରନ୍ତୁ, ଏତେ ଗୋଟେ ରାଜ୍ୟରେ ଯେତେବେଳେ ପରୀକ୍ଷା ହେଉଛି, ତା ଦେହରେ ଏଇ ସମସ୍ୟା ସୃଷ୍ଟି ହେଉଛି। ସାରା ଦେଶରେ ଯେତେବେଳେ ପରୀକ୍ଷା କରାଯିବ, ସେତେବେଳେ କ'ଣ ସମସ୍ୟା ସୃଷ୍ଟି ହେବ? ପିଲାମାନଙ୍କୁ କରୋନା ପଜିଟିଭ ହେବେ, ସେମାନଙ୍କ ମୃତ୍ୟୁ ଘଟିବ, ତାଙ୍କ ଫ୍ୟାମିଲି ମେମ୍ବର ହେବେ, ତାଙ୍କର ମୃତ୍ୟୁ ଘଟିବ। ସେଥିପାଇଁ ଦାୟୀ କିଏ ରହିବ? ୟୁଜିସି ରହିବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିବ? ଏହା ନିଶ୍ଚିତ ଭାବରେ ପିଲାଙ୍କର ସ୍ୱାସ୍ଥ୍ୟ, ପିଲାଙ୍କୁ ଅନ୍ଧାରକୁ ଠେଲିଦେବା ଠାରୁ କିଛି କମ୍ କଥା ନୁହେଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।